ଓଡ଼ିଶାର ପ୍ରତି 5-10 କିଲୋମିଟର ଡିଷ୍ଟାନ୍ସକୁ ଯଦି ଯିବେ, ଖାଦ୍ୟର ପ୍ରଣାଳୀ ଆଉ ସ୍ୱାଦ ଟିକେ ଟିକେ ଚେଞ୍ଜ ହୁଏ। କଥାରେ ଅଛି, ଯେତେ ହାତ ସେତେ ସ୍ୱାଦ। ସେ ସ୍ୱାଦ ଭିତରେ ଆମ ଢେଙ୍କାନାଳ ବରାର ସ୍ୱାଦ ନିଆରା। ଆଉ ଏହା ଏତେ ଫେମସ୍ ଯେ ଏପ୍ରିଲ 7 ତାରିଖକୁ ବରା ଦିବସ ଭାବେ ବନାଯାଉଛି। ମୁଁ ଏ ବିଷୟରେ ଜାଣିନଥିଲି। ମୋର ଜଣେ କଲିଗ, ଯିଏକି ମୋର ଛୋଟ ଭାଇ ପରି, ସେ ଢେଙ୍କାନାଳରୁ ବିଲଙ୍ଗ କରନ୍ତି, ସେ ମୋତେ ବରା ଦିବସ ବିଷୟରେ କହିଥିଲେ। ତାପରେ ଚିନ୍ତା କଲି ବରା ଦିବସକୁ ସମର୍ପିତ କରି ଟିକେ ମୁସୁମୁସିଆ ଢେଙ୍କାନାଳ ବରା କରିବା ପାଇଁ। ମୋତେ ତାର ପ୍ରୋସିଜର ଜଣା ନାହିଁ, କିନ୍ତୁ ମୁଁ ଗୋଟେ ଛୋଟିଆ ଚେଷ୍ଟା କରିଛି ତାକୁ ମୁସମୁସିଆ କରିକି କରିବା ପାଇଁ। ଏଠି ଦେଖନ୍ତୁ, ଢେଙ୍କାନାଳ ବରା ପାଇଁ ମୁଁ 1 କପ୍ ଛଡ଼ା ବିରି ଡାଲି ନେଇଛି, ଯେଉଁଥିରେ କି ଚୋପା ନାହିଁ। ଆପଣ କିନ୍ତୁ ଦେଶୀ ବିରି ଡାଲି ଯେଉଁଥିରେ ଚୋପା ଥାଏ, ସେଥିରେ ଯଦି କରିବେ ବରାଟି ଆଉ ଟିକେ ଭଲ ହେବ। ଆଉ ଟ୍ରାଡ଼ିସନାଲ ଯେଉଁ ଢେଙ୍କାନାଳ ବରା କରାଯାଏ, ତାହା ଦେଶୀ ବିରି ଡାଲିରେ ହିଁ ହୁଏ। ଏଠି ମୁଁ ଅରୁଆ ଚାଉଳ 1 କପ୍ ନେଇଛି। 1 କପ୍ ବିରି ଡାଲିରେ 1 କପ୍ ମୁଁ ଅରୁଆ ଚାଉଳ ନେଇଛି। ମୁଁ ଯେତେ ଦୂର ଶୁଣିଛି, ଢେଙ୍କାନାଳ ବରା ଉଷୁନା ଚାଉଳରେ ତିଆରି ହୁଏ ଆଉ ଚାଉଳର ମାତ୍ରା ଆଉ ଟିକେ ଅଧିକ ଥାଏ। ତ ଏବେ ବିରି ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ଆପଣଙ୍କ ପାଖରେ ଯଦି ଉଷୁନା ଚାଉଳ ଥିବ, ତାହେଲେ ଉଷୁନା ଚାଉଳରେ ବି କରନ୍ତୁ। ମୋ ପାଖରେ ନଥିଲା, ତ ମୁଁ ଅରୁଆ ଚାଉଳରେ କରିଦେଇଥିଲି। ୟାକୁ ଏବେ ଭଲସେ ଧୋଇକି 2-4 ଥର ମଇଳା ପାଣି କାଢ଼ିଦେବା। ତାପରେ ଆମେ ଭଲ ପାଣି ଦେଇକିରି କଭର କରିକି ରାତି ସାରା ଆକୁ ବତୁରେଇ ନେବା କିମ୍ବା କମ୍ ସେ କମ୍ 5ରୁ 6 ଘଣ୍ଟା ବତୁରେଇକି ରଖିବା। ଏଠି ମୁଁ ଆଉ ଗୋଟେ ଗିନା ନେଇଛି, ଯେଉଁଥିରେ କି ମୁଁ 2 ଚାମଚ ବିରି ଡାଲି ବତୁରେଇ ନେବି, ଯାହାର ୟୁଜ୍ କି ଆମେ ବରା ଛାଣିଲା ବେଳେ କରିବା। ଯଦି ଆପଣ ଅଲଗା ଅଲଗା ବିରି ଆଉ ଚାଉଳ ବତୁରଉଛନ୍ତି, ତାହେଲେ ବିରି ଡାଲି ଏକ୍ସଟ୍ରା ବତୁରେଇବା ଦରକାର ନାହିଁ। ବତୁରି ସାରିଲା ପରେ ସେଥିରୁ 2-3 ଚାମଚ ଆପଣ ଏକ୍ସଟ୍ରା କାଢ଼ିକି ରଖିନେବେ। ଏଠି ଦେଖନ୍ତୁ, 5-6 ଘଣ୍ଟା ବିରି ଡାଲି ମୋର ବତୁରାଇଲା ପରେ ମୁଁ ତାକୁ ନେଇ ଆସିଛି। ତାର ପାଣିକୁ ମୁଁ ଏବେ କାଢ଼ି ନେବି ଆଉ ବିରି ଚାଉଳକୁ ଭଲସେ ହାତରେ ଆଉ ଟିକେ ଗୋଳେଇ ନେବି, ଯେହେତୁ ମୁଁ ମିଶେଇକି ବତୁରେଇଥିଲି। ଆପଣ ଯଦି ଅଲଗା ଅଲଗା ବତୁରଉଛନ୍ତି, ତାହେଲେ ବିରି ଡାଲିକୁ ମିଶେଇକି ହିଁ ବାଟନ୍ତୁ। ଏହିପରି ଭାବେ ତାକୁ ମିଶେଇ ନେବେ, ଭଲସେ ଟିକେ ଗୋଳା ଗୋଳି କରିଦେବେ। ତାପରେ ଗ୍ରାଇଣ୍ଡରର ଯେଉଁ ଛୋଟ କପ୍ ଥାଏ, ଯେଉଁଥିରେ କି ଆପଣମାନେ ମସଲା ବାଟନ୍ତି, ସେଇ କପ୍ରେ ଟୋଟାଲି ପାଣି ଦେବେନି। ଯେତିକି ଆପଣଙ୍କର ହାତରେ ଛାଣିଲା ବେଳେ ପାଣି ଯାଉଛି, ସେତିକି ପାଣି ହିଁ ଦେବେ। ତାକୁ ଭଲସେ ଚିକଣ କରିକି ବାଟି ନେବେ। ଗ୍ରାଇଣ୍ଡରର ମସଲା ବାଟୁଥିବା କପ୍ରେ ଯଦି ବାଟିବେ, ତାହେଲେ ଇଜିଲି ଏଇଟା ବାଟି ହେଇଯିବ। ଏଠି ଆପଣଙ୍କୁ କନସିଷ୍ଟେନ୍ସି ମୁଁ ଦେଖାଉଛି, ପୁରା ଚିକଣ ଆଉ ମୋଟା କରିକିରି ବାଟିବେ। ଯେତିକି ମୋଟା ହେଇପାରିବ, ସେ ଅନୁସାରେ ଆପଣ ବାଟି ନିଅନ୍ତୁ। ଗୋଟେ ବଡ଼ ପାତ୍ରରେ ବିରି ବଟାଟିକୁ କାଢ଼ିକି ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରୋଟେଟ୍ରେ ତାକୁ ଫେଣ୍ଟି ନେବା। ଯେତିକି ଅଧିକ ଆପଣ ଫେଣ୍ଟିବେ ବିରି ବଟାଟିକୁ, ବରାଟି ଆପଣଙ୍କର ସେତିକି ସ୍ମୁଥ୍ ହେବ। ଏଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ମୁଁ ଏଠି ଫେଣ୍ଟି ନେଇଛି। ତାକୁ ଏବେ ଆମେ କଭର କରିକି ପାଖାପାଖି 2 ଘଣ୍ଟା ରଖିନେବା। ଯେହେତୁ ଖରାଦିନ ଚାଲିଛି, 2 ଘଣ୍ଟାରୁ ଅଧିକ ସମୟ ଆପଣ ବିରି ବଟାଟିକୁ ରଖନ୍ତୁନି, ନହେଲେ ସେଟା ଆମ୍ବିଳିଆ ହେଇଯିବ। ଏଠି ଦେଖନ୍ତୁ, 2 ଘଣ୍ଟା ରଖିଲା ପରେ ମୁଁ ବିରି ବଟାଟିକୁ ନେଇ ଆସିଛି। ଆଉ କେଉଁ ପ୍ରକାର ଫର୍ମେସନ୍ ହେଇଛି 2 ଘଣ୍ଟାରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ପାଖରେ ସମୟ ନାହିଁ 2 ଘଣ୍ଟା ରଖିବା ପାଇଁ, ତାହେଲେ ଆପଣ ଟିକେ ଖାଇବା ସୋଡ଼ା, ଯେମିତିକି 1 କପ୍ ବିରିରେ ମାତ୍ର 1/4 ଟି ସ୍ପୁନ୍ ଯଦି ଖାଇବା ସୋଡ଼ା ମିଶେଇକି ବି ବରା ଛାଣିବେ, ସାଙ୍ଗେ ସାଙ୍ଗେ ଛାଣି ପାରିବେ। କିନ୍ତୁ ଯଦି ସମୟ ଅଛି, ତାହେଲେ ଟିକେ ଫର୍ମେସନ୍ ପାଇଁ 2 ଘଣ୍ଟା ରଖନ୍ତୁ। ଏଠି ଆମେ ଆବଶ୍ୟକ ମୁତାବିକ ଲୁଣ ନେବା ଆଉ ଗୋଟେ ବଡ଼ ଚାମଚ ଜିରା ନେବା। ଜିରା ନିହାତି ପକାନ୍ତୁ, ଜିରାରେ ବରାଟା ବହୁତ ହି ଭଲ ସ୍ମେଲ୍ ହୁଏ। ଏଠି 3ଟା ଲଙ୍କାକୁ ମୁଁ ଫାଇନ୍ ଚପ୍ କରିକି ନେଇଛି ଆଉ ମୁଠାଏ ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି, ଯାହାକି ବହୁତ ହି ସ୍ମେଲ୍ କରେ ବରାରେ। ଆଉ ଏଠି 2 ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ, ନିଅନ୍ତୁ। ଢେଙ୍କାନାଳ ବରାରେ ଆମ୍ବ କଷି ଅଦା ପଡ଼େ। ଆଉ ଏଠି ଦେଖନ୍ତୁ, 2ଟା ପିଆଜକୁ ମୁଁ ସ୍ଲାଇସ୍ କଟ୍ କରିକି ନେଇଛି। ମୁଠାଏ ଧନିଆ ପତ୍ରକୁ ଫାଇନ୍ ଚପ୍ କରିକି ନେଇଛି। ଆଉ ଏବେ ଆମେ 2 ଚାମଚ ସୁଜି ମିଶାଇବା, ଯାହାକି ବରାଟିକୁ ଆମର କ୍ରିସ୍ପି କରିବ। ଢେଙ୍କାନାଳ ଟ୍ରାଡ଼ିସନାଲ ବରାରେ ସୁଜି ମିଶେନି, ଯେହେତୁ ସେଠି ଚାଉଳର ମାତ୍ରା ଥାଏ, ତ ଏମିତି କ୍ରିସ୍ପି ହୁଏ। ମୁଁ ଏଠି ଚାଉଳର ମାତ୍ରା ଟିକେ କମ୍ ରଖିଛି, ସେଥିପାଇଁ ମୁଁ ଟିକେ ସୁଜି ମିଶେଇଲି। ଆଉ ଯେଉଁ ବତୁରେଇକି ଆମେ ବିରି ଡାଲି ରଖିଥିଲେ, ତାକୁ ଏବେ ମିଶେଇ ନେବା। ଏହା ସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟି ନେଉଛି। ପାଖାପାଖି 2-3 ମିନିଟ୍ ଆପଣ ପୁଣି ମିଶେଇ ନିଅନ୍ତୁ, ଯେମିତିକି ସବୁଆଡ଼େ ଲୁଣଟି ଖେଳେଇଯିବ ଆଉ ଭଲ ଭାବରେ ମିଶିଯିବ ମିଶ୍ରଣଟା। ଏବେ ଆମେ ଆକୁ ସାଇଡ଼୍ କରିକି ରଖିବା। ଆଉ କଢ଼େଇରେ ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ମୁଁ ଏଠି ଗରମ ହେଲା କି ନାହିଁ ଦେଖିବା ପାଇଁ ମୁଁ ଅଳ୍ପ ଟିକେ ବିରି ବଟା ପକେଇଲି। ବିରି ବଟାଟି ଯଦି ଆମର ଉପରକୁ ଚାଲି ଆସୁଛି, ତାହେଲେ ଜାଣିବେ ଯେ ତେଲଟା ଆମର ଗରମ ଅଛି ବା ବରା ଛାଣିବା ପାଇଁ ପରଫେକ୍ଟ ଅଛି ତେଲ ଟେମ୍ପରେଚର। ବିରି ବଟାଟି ଦେଖନ୍ତୁ, ଏଠି ମୋର ଉପରକୁ ଉଠି ଆସିଲା। ଏବେ ମୁଁ ବରା ଛାଣିବି।
ଏଠି ମୁଁ ଓଦା ହାତ ହେଇକି ଅଳ୍ପ ଟିକେ ବେଟର ନେଉଛି। ହାତରେ ଦେଖନ୍ତୁ, ବେଟରଟିକୁ ଧରିକି ପୁରା ଏମିତି ପତଳା ପତଳା କରିକି ଛାଣିବା ବରା, ଯେମିତିକି ଢେଙ୍କାନାଳରେ ବରା ଛଣାଯାଏ। ତ ଡାଇରେକ୍ଟ ଆପଣ ଏମିତି ନେଇକି ହାତରେ ପତଳା କରିକି ତେଲରେ ଡାଇରେକ୍ଟ ପକେଇ ପାରିବେ, କିମ୍ବା ଯେକୌଣସି ଗୋଟେ ଜରି ନେଇକି ସେଥିରେ ଟିକେ ବଟର ନେଇକି ଏମିତି ଫ୍ଲାଟ୍ କରିକି ତାକୁ ଛାଣି ପାରିବେ। ଏଇଟା ମୁଁ ଆପଣଙ୍କୁ ସାମ୍ପୁଲ ପାଇଁ ଦେଖାଉଛି। ଏଠି ଦେଖନ୍ତୁ, ଏ ଟାଇପ୍ର ନେଇକି ତେଲରେ ଆପଣ ପକାଇ ପାରିବେ। ଆଉ ଗୋଟେ ମୁଁ ଛାଣିକି ବି ଦେଖାଉଛି। ଗୋଟେ ଗୋଟେ ପୋର୍ସନ୍ ଆପଣ ବେଟର ନେବେ, ତାକୁ ଫ୍ଲାଟ୍ କରିଦେବେ। ଯେତିକି ପତଳା କରିପାରିବେ ସେତିକି ପତଳା କରିନିଅନ୍ତୁ। ତାପରେ ତାକୁ କାଢ଼ିକି ଗରମ ତେଲରେ ପକାଇବେ। ଆଉ ବରା ଛାଣିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ହାଇ ଫ୍ଲେମ୍ରେ କେବେ ବି ଛାଣିବେନି, କାହିଁକିନା ହାଇ ଫ୍ଲେମ୍ରେ ଛାଣିଲେ ଉପରଟା କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ରହିଯିବ। ମୋତେ ହାତରେ ବରା ବନେଇକି ଛାଣିବାଟା ହିଁ ଭଲ ଲାଗିଲା, ତ ମୁଁ ପତଳା ପତଳା କରିକି ହାତରେ ହିଁ ଛାଣିନେଲି। ଗୋଟେ 2-3 ମିନିଟ୍ ଆପଣ ଓଲଟ ପାଲଟ କଲା ପରେ ଏହା ପୁରା କ୍ରିସ୍ପି ହେଇକି ନାଲି ନାଲି ହେଇଯାଏ। ଦେଖନ୍ତୁ, ମୋର 2-3 ମିନିଟ୍ ପରେ ପୁରା କ୍ରିସ୍ପି ଆଉ ନାଲି ନାଲି ହେଇଗଲା। ଢେଙ୍କାନାଳ ବରାରେ ଥାଏ, କଣା ବରା ନଥାଏ। ଏଗୁଡ଼ା ଫ୍ଲାଟ୍ ଫ୍ଲାଟ୍ ପୁରା ପିଆଜି ଯେମିତି କରନ୍ତି ସେମିତି ବରା ହୁଏ, କିନ୍ତୁ ତାଠୁ ପିଆଜିଠୁ ପତଳା ଥାଏ। ବରା ଏବେ ଆମର ରେଡ଼ି ହେଇଗଲା। ୟାକୁ ଆମେ ଗୋଟେ ଟିସ୍ୟୁ ପେପର ଉପରେ ରଖିବା, ତାହେଲେ ଏକ୍ସଟ୍ରା ଅଏଲଟା ଅବଜର୍ଭ କରିନେବ ଟିସ୍ୟୁ ପେପରଟା। ମୁଁ ଟିକେ ବଡ଼ ସାଇଜ୍ର ବରା ଛାଣିଛି। ଆପଣ ଚାହିଁଲେ ଛୋଟ ଛୋଟ ବି ପତଳା ପତଳା ଛାଣି ପାରିବେ, କିନ୍ତୁ ଟ୍ରାଡ଼ିସନାଲ୍ ବରା ବଡ଼ ସାଇଜ୍ରେ ହିଁ ହୁଏ ଢେଙ୍କାନାଳରେ। ଏମିତିକା ପତଳା ପତଳା କରିକି ଛାଣନ୍ତୁ। ବେଚ୍ ବେଚ୍ କରିକି ଯେତିକି ବେଟର ଅଛି ତାକୁ ଛାଣି ନିଅନ୍ତୁ। ଆଉ ଏଠି ଦେଖନ୍ତୁ, ମୋର ସବୁଗୁଡ଼ା ବରା ମୁଁ ଛାଣିକି ନେଇ ଆସିଲି। ଆଉ ଏବେ ଦେଖନ୍ତୁ କେଉଁ ପ୍ରକାର କ୍ରିସ୍ପି ହେଇଛି। ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଆପଣମାନେ କେତେ ମୁସମୁସିଆ ଆଉ କେତେ କ୍ରିସ୍ପି ହେଇଛି। ଆଉ ମୁଁ ଗୋଟେ ବରାକୁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି, ଭିତରଟା ତାର କେତେ କଅଁଳିଆ ଅଛି, କିନ୍ତୁ ଉପରଟା ପୁରା କୁରକୁରିଆ ହେଇଛି, ମୁସମୁସିଆ। ୟାକୁ ଭାଙ୍ଗିକି ଦେଖିବେ, ଭିତରେ ପୁରା ସ୍ମୁଥ୍ ହେଇକି ଅଛି। ଏମିତି ବି ବରାକୁ ଆପଣ ଆଳୁଦମ ସାଙ୍ଗରେ ସର୍ଭ କରିପାରିବେ କିମ୍ବା ଚଟଣି କିମ୍ବା ଟମାଟୋ ସସ୍ ସହ ସର୍ଭ କରିପାରିବେ। ମୁଁ କିନ୍ତୁ ପତଳା ଘୁଗୁନି ସହ ତାକୁ ସର୍ଭ କରିଥିଲି ଆଉ କିଛି ପିଆଜ ଆଉ ଗୋଟେ ଛଣା ଲଙ୍କା ବି ଦେଇଥିଲି। ଏମିତି ସର୍ଭ କଲେ ବି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ବରାକୁ ଘୁଗୁନିରେ ବୁଡ଼େଇକି ତା ସହ କିଛି ପିଆଜ ସହ ଆପଣ ଖାଇପାରିବେ, କିନ୍ତୁ ମୁଁ ମୋ ତରିକାରେ ବରାକୁ ଖାଇଥିଲି। ଯେମିତିକି ଗୋଟେ ଦନା ନେଇଥିଲି ଆଉ ସେଥିରେ 2-3 ଚାମଚ ମୁଁ ମଟର ତରକାରୀ ଦେଇଥିଲି ଆଉ ତା ଉପରେ 2-3ଟା ବରା ନେଇଥିଲି ଆଉ କିଛି ଗୁଣ୍ଡ ପିଆଜ ଆଉ ଛଣା ଲଙ୍କା ଦେଇକରି ଖାଇଥିଲି। ମୋତେ ଏକ୍ଜାକ୍ଟଲି ରୋଡ଼ ସାଇଡ଼୍ରେ ଛିଡ଼ା ହେଇକି ବରା ଖାଇଲା ପରିକା ଫିଲିଂ ହେଇଥିଲା ଆଉ ବରାଟି ବହୁତ ହି ବଢ଼ିଆ ହେଇଥିଲା। ମୁଁ ଜାଣିନି ଆକ୍ଚୁଆଲି ଢେଙ୍କାନାଳ ବରା କେମିତି ବନାଯାଏ। ଯାହା ଶୁଣିଛି, ଯେତିକି ମୁଁ ଷ୍ଟଡ଼ି କରିଥିଲି, ସେ ଅନୁସାରେ ମୁଁ ବରାଟି ବନେଇଥିଲି। ଆପଣମାନେ ଯଦି ଢେଙ୍କାନାଳରୁ ବିଲଙ୍ଗ କରୁଥିବେ, ତାହେଲେ ଢେଙ୍କାନାଳର ବରା ଏକ୍ଜାକ୍ଟଲି କେମିତି ବନାଯାଏ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଆପଣଙ୍କ ଫିଡ଼ବ୍ୟାକ୍ ଜଣାଇ ପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।